ସଫା ଆକାଶରେ ଖଣ୍ଡ ଖଣ୍ଡ ଧଳା ମେଘ, କାଶତଣ୍ଡିର ପସରା, ଟୋପା ଟୋପା ଶିଶିର ବିନ୍ଦୁର ଚମକ। ପାହାଡ଼ର ତଳି ଅଞ୍ଚଳରେ ଲହଡ଼ି ଭାଙ୍ଗୁଛି ସୁନାର ଫସଲ। କୋରାପୁଟରୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ।
ପାହାଡ଼ ତଳେ ଲହଡ଼ି ଭାଙ୍ଗୁଛି ସୁନାର ଫସଲ। ସଫା ଆକାଶରେ ଖଣ୍ଡ ଖଣ୍ଡ ଧଳା ମେଘ, ତା ସାଙ୍ଗକୁ କାଶତଣ୍ଡିର ପସରା, ଠୋପା ଠୋପା ଶିଶିର ବିନ୍ଦୁର ଚମକ। ପାଖକୁ ଲାଗିଥିବା ଆଦିବାସୀ ଗାଁକୁ ଦେଖିଲେ କାନଭାସର ଚିତ୍ର ଫିକା ଲାଗିବ। ପାହାଡ଼ ଉହାଡ଼ରୁ ସକାଳର କାକରକୁ ଭେଦି ବିଛୁଡ଼ି ପଡୁଛି ସୂର୍ଯ୍ୟଙ୍କ କଅଁଳିଆ କିରଣ। ଗଛଲତା, ଫୁଲ, ପତ୍ର ଓ ଘାସ ଗାଲିଚାରେ ଲାଗିଛି କାକର ବିନ୍ଦୁ।
ଏବେ ଆକାଶର ରଙ୍ଗ ପରି ଏବେ କାଶତଣ୍ଡି ଫୁଲ ସତେ ଯେମିତି ଏକ ମାଳ ସାଜି ମାଆଙ୍କୁ ସ୍ୱାଗତ କରୁଛି ତାର ଆଲିଙ୍ଗନରେ ଏବଂ ସତେ ଯେମିତି ଶରତକୁ କୋଳେଇ ନେଉଛି ତାର ସ୍ପର୍ଶରେ, ଏମିତି ଗୋଟେ ଭାବ କବି ମନରେ ଆସେ।
ନୂଆ ଫସଲ, ହରରଙ୍ଗୀ ଫୁଲର ପସରା, ତା ସହ କାଶତଣ୍ଡିର ଫୁଆର। ସକାଳୁ କୁହୁଡ଼ିଆ ପରିବେଶ ଶୀତର ଆଗମନ କଥାକୁ ପୁଣି ସୂଚାଇ ଦିଏ। କବି ହୋଇଉଠେ ଭାବୁକ।
ଶରଦ ଋତୁ ଆଉ କାଶତଣ୍ଡି ଫୁଲ ଜଣେ ଆଉ ଜଣକୁ ପ୍ରକୃତି ରାଣୀକୁ ଅତି ସୌନ୍ଦର୍ଯ୍ୟମୟ କରିବାରେ ବେଶ ଚମତ୍କାର ମହିମା ରହିଛି। ତେଣୁ ଆମେ ବିଭିନ୍ନ କବିମାନେ ବିଭିନ୍ନ କବିତା ରଚନା କରିଛନ୍ତି ଏଇ ଯେଉଁ ଶରତ ଋତୁ ଏବଂ ଏଇ କାଶତଣ୍ଡି ଫୁଲ ବିଷୟକୁ ନେଇ। ଲାଜକୁଳି ଲତା ଲାଜେଇ ଲୁଚିଛି ଶରଦ କୁହୁଡ଼ି ଓଢ଼ଣୀ ଟାଣି, ଲାଜକୁଳି ଲତା ଲାଜେଇ ଲୁଚିଛି ଶରଦ କୁହୁଡ଼ି ଓଢ଼ଣୀ ଟାଣି, ପୂର୍ବ ଦିଗର ପାହାଡ଼ ଉପରେ ସକାଳ ସୂରୁଜ ହସୁଛି ଜାଣି।
ବର୍ଷା ଆଉ ଶୀତ ମଝିରେ ଶରତ ଋତୁ ଯେ କେତେବେଳେ ତାର ଧୀର ପଦକ୍ଷେପରେ ଆସି ପାଦ ଥାପି ଦିଏ, ଯେତେବେଳେ ଆମକୁ ହାଲକା ହାଲକା ଶୀତ ଲାଗେ, ଯେତେବେଳେ ଆକାଶରେ ଭସା ବାଦଲ ପକ୍ଷ ମେଲି ପହଁରିଯାଏ, ସେତେବେଳେ ଲାଗେ ଶରତ ଋତୁ ଆସୁଛି।
କାଶତଣ୍ଡି ଫୁଲେ ଫୁଲେ ଆସିଛି ଶରତ, ଶରତ ସହ ଆସିଛି ପାର୍ବଣର ମହକ। ନିର୍ମଳ ଆକାଶ ଓ ସବୁଜ ପୃଥିବୀକୁ ଦେଖିଲେ ସତେ ଯେମିତି ଲାଗୁଛି ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ମଣିଷ ଓ ପ୍ରକୃତି ହେଉଛନ୍ତି ସଜବାଜ। କୋରାପୁଟ ଭିଡ଼ିଓଗ୍ରାଫର ନିର୍ବାଣ ସାହୁଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।